ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ରେସିପିଟା ସେୟାର କରିବି, ସେଇଟା ପ୍ରୋଟିନରେ ଭରପୁର, ଖାଇବାକୁ ଟେଷ୍ଟି ଆଉ ଦେହ ପାଇଁ ବହୁତ ହେଲ୍ଦି। ସ୍ପେସିଆଲି ଏଇ ପ୍ରସାଦ ବା ଭୋଗ ଏକାଦଶୀରେ ହୁଏ ଆଉ ଏହାକୁ ତିଆରି କରିବା ବହୁତ ସହଜ। ତାହେଲେ ଚାଲନ୍ତୁ, କାର୍ତ୍ତିକ ମାସ ସ୍ପେଶିଆଲ ଏଇ ପ୍ରସାଦଟିକୁ ତିଆରି କରିବା। ଏଠି ମୁଁ ଗୋଟେ କପ୍ ମୁଗ ନେଇଛି। ଆପଣଙ୍କୁ ଯେତିକି ଦରକାର ସେଇ ଅନୁସାରେ ନେବେ। ଆଉ ମୁଗକୁ ରାତି ସାରା ନହେଲେ ମିନିମମ୍ 7ରୁ 8 ଘଣ୍ଟା ପାଇଁ ଭିଜେଇକି ରଖିବେ। ମୁଁ ଏଠି ପାଣିରେ ରାତି ସାରା ଭିଜେଇକି ରଖିଦେଇଥିଲି, କାହିଁକି ନା ଆମକୁ ଭୋଗ ସକାଳୁ କରିବା ପାଇଁ ପଡିବ। ଆଉ ହଁ, ଏଥିପାଇଁ ଚୋପା ଥିବା ଗୋଟା ମୁଗ ନେବେ, ନହେଲେ ଚୋପା ଥିବା ଫାଳ ମୁଗ ନେଇପାରିବେ। ଆଉ ଯଦି ଚୋପା ଥିବା ମୁଗ ନଥାଏ, ତାହେଲେ ଚୋପା ଛଡା ମୁଗ ବି ନେଇପାରିବେ। ଯେହେତୁ ଆମେ ପ୍ରସାଦ ବନେଇବା, ସେଥିପାଇଁ ମୁଗକୁ ସିଝେଇବା ପାଇଁ ମୁଁ ଏଠି ଗୋଟେ ପିତ୍ତଳର ହାଣ୍ଡି ନେଇଛି। ଆପଣ ଚାହିଁଲେ ପିତ୍ତଳର ହାଣ୍ଡି ନେଇପାରିବେ, ନହେଲେ ମାଟି ହାଣ୍ଡି, ନହେଲେ ଷ୍ଟିଲର ଯେକୌଣସି ଜାଗା ନେଇପାରିବେ। ଏବେ ଭିଜେଇକି ରଖିଥିବା ମୁଗକୁ ପାଣିରେ 2ରୁ 3 ଥର ଭଲ ଭାବେ ଧୋଇ ସାରିଲା ପରେ ପାଣିରୁ ଛାଣିକି ତାକୁ ହାଣ୍ଡିରେ ଦେଇଦବା। ତାପରେ ସେଥିରେ ମୁଗ ସିଝେଇବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦବା। ମୁଁ ଏଠି ଗୋଟେ ବାଉଲ ମୁଗ ନେଇଥିଲି, ତ ସେଥିରେ 2 ବାଉଲ ପାଣି ଦଉଛି। ତାପରେ ଗ୍ୟାସ ଚୁଲା କିମ୍ବା ଚୁଲିରେ ତାକୁ ବସେଇକି ସିଝେଇ ନବା। ଏବେ ମୁଗକୁ ହାଇ ଫ୍ଲେମରେ କଭର କରିକି ସିଝେଇ ନବା। ହାଣ୍ଡିକୁ ଢାଙ୍କୁଣୀରେ ପୁରା କଭର କରିବେନି, ଅଳ୍ପ ଫାଙ୍କା ରଖିଥିବେ, ନହେଲେ ପାଣି ଉତୁରି ଆସିବ। କିଛି ଟାଇମ ମୁଗକୁ ରାନ୍ଧିଲା ପରେ ମଝିରେ କଭର କାଢିକି ଚେକ୍ କରିବା। ଏଠି ଦେଖନ୍ତୁ, ମୁଗ ଫାଟି ଆସିଲାଣି, କିନ୍ତୁ ମୁଗ ଭଲ ଭାବେ ସିଝିନି। ମୁଗ ଭଲ ଭାବେ ସିଝିବା ଦରକାର, ତାହେଲେ ଯାଇ ଖାଇବାକୁ ବହୁତ ଭଲ ଲାଗିବ। ତ ଆଉ ଥରେ ମୁଁ କିଛି ଟାଇମ ପାଇଁ କଭର କରିଦଉଛି। ଯଦି ଦେଖିବେ ପାଣି କମି ଯାଇଥାଏ, ତାହେଲେ ଆଉ ଅଳ୍ପ ପାଣି ଦେଇପାରିବେ। କିଛି ଟାଇମ ଗଲା ପରେ ମୁଗକୁ ଆଉ ଥରେ ଚେକ୍ କରିବା। ଏଠି ଦେଖନ୍ତୁ, ମୁଗ ବଢିଆ ଭାବେ ଫୁଲି ଯାଇଛି ଆଉ ବହୁତ ଭଲ ଭାବେ ସିଝି ଯାଇଛି। ଏଇଭଳି ମୁଗ ସିଝିବା ଦରକାର। ଆପଣଙ୍କ ମନରେ ଆଉ ଗୋଟେ କ୍ୱେଶ୍ଚନ ଆସୁଥିବ, ମୁଗ ସିଝେଇଲା ବେଳେ ସେଥିରେ ଲୁଣ ପକେଇବେ କି ନା? ଏଥିରେ ଲୁଣ ପଡିବନି, ବିନା ଲୁଣରେ ହିଁ ମୁଗକୁ ସିଝେଇ ନେବେ। ତାପରେ ମୁଗକୁ ପାଣିରୁ ଛାଣି ନବା। ଆଉ ଏଇ ଯୋଉ ପାଣିକୁ ନା ଆଦୌ ବି ଫୋପାଡ଼ିବେନି। ଏହାକୁ ଆପଣ ଡାଲିରେ ୟୁଜ କରିପାରିବେ, ନହେଲେ ଯେକୌଣସି ତରକାରୀରେ ବି ୟୁଜ କରିପାରିବେ। ବହୁତ ହେଲ୍ଦି, ଜମାରୁ ବି ଫୋପାଡ଼ିବେନି। ମୁଗ ତ ସିଝା ହେଇଗଲା। ଏବେ ଚାଲନ୍ତୁ ଦେଖିନବା ଆଉ କଣ ସବୁ ଇନଗ୍ରିଡିଏଣ୍ଟ ଦରକାର। ସେଥିପାଇଁ ଗୋଟେ ଗ୍ଲାସ ଦହି ନେଇଛି। ଆପଣ ମୁଗର କ୍ୱାଣ୍ଟିଟି ଦେଖିକି ଦହି ନେବେ। ତାପରେ ନେଇଛି ଗୁଡ। ଆପଣ ଟେଷ୍ଟ ଅନୁଯାୟୀ ଯେତିକି ଗୁଡ ଦରକାର ସେତିକି ଗୁଡ ନେବେ। ତାପରେ ଫାଳେ ନଡିଆକୁ କରିକି ରଖିଛି ଆଉ ଗୋଟେ ଛୋଟ ଆପେଲକୁ ଫାଇନଲି ଚପ୍ କରି ରଖିଛି। ଆଉ ଏଠି ଦେଖନ୍ତୁ, ଏଇ ଭୋଗର ଟେଷ୍ଟ ବଢେଇବା ପାଇଁ ଏଠି ମୁଁ ନେଇଛି ଦହି ଛେନା। ତାପରେ ଦୁଇଟା କଦଳୀ ନେଇଛି ଆଉ କିଛି ନେଇଛି ଗୋଲମରିଚ ଗୁଣ୍ଡ। ତ ମାତ୍ର ଏତିକି ହିଁ ଜିନିଷ ଆମକୁ ଦରକାର। ତ ଏବେ ଆମେ ମୁଗକୁ ସିଝେଇକି ରଖିଥିଲେ, ତାକୁ ଗୋଟେ ବଡ ଜାଗାରେ ନେଇଯିବା ଆଉ ସେଥିରେ ଦେଇଦବା ଦହି। ତାପରେ ସେଥିରେ ଦେଇଦବା ଦହି ଛେନା। ସ୍ପେସିଆଲି ଏଥିରେ ଦହି ଛେନା ପଡେ। ଦହି ଛେନା ଦେଲେ ଯେଉଁ ଟେଷ୍ଟ ଆସିବ, ସେଇଟା କ୍ଷୀର ଛେନାରେ ଆସିବନି। କିନ୍ତୁ କଣ କରିବା, ଯଦି ଦହି ଛେନା ନଥିବ ତାହେଲେ କ୍ଷୀର ଛେନା ଦେଇପାରିବେ। ତାପରେ ସେଥିରେ ବାକି ଥିବା ଜିନିଷ ସବୁ ଦେଇଦବା, ନଡିଆ କୋରା, ଆପେଲ ଆଉ କଦଳୀ। ଏଠି ଫ୍ରୁଟର କ୍ୱାଣ୍ଟିଟି ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ। ଚାହିଁଲେ ସେଥିରେ ଅଳ୍ପ କିଛି ଡାଳିମ୍ବ ମଞ୍ଜି ବି ଦେଇପାରିବେ। ତାପରେ ସେଥିରେ ଦେଇଦବା ଗୁଡ। ଏଥିରେ ଗୁଡ ବଦଳରେ ଚିନି ଜମାରୁ ବି ଦେବେନି। ଏକରେ ଗୁଡ ହେଲ୍ଦି ତ ରହିବ ଆଉ ଖାଇବାକୁ ବି ଟେଷ୍ଟ ଲାଗିବ। ଲାଷ୍ଟରେ ସେଥିରେ ଦେଇଦବା ହାଫ ଚାମଚ ଗୋଲମରିଚ ଗୁଣ୍ଡ। ଗୋଲମରିଚ ସିଓର ଦେବେ, ଏଥିରେ ବାସ୍ନା ସହିତ ଟେଷ୍ଟ ବି ବହୁତ ଭଲ ଆସେ। ଏବେ ଏହାକୁ ପରିଷ୍କାର ହାତରେ ଭଲ ଭାବେ ଚକଟି ନବା। ଆମ ଘରେ ଏକାଦଶୀରେ ଏଇ ମୁଗ ସିଝା ମୋ ବୋଉ, ମୋ ଜେଜେମା ପାଇଁ କରିଥାଏ। ଏଇ ମୁଗ ସିଝା ଏତେ ଟେଷ୍ଟି ଲାଗେ ଯେ ଥରେ ଖାଇଲେ ଆଉ ଥରେ ଖାଇବା ପାଇଁ ନିହାତି ଇଚ୍ଛା କରିବେ। ଆଉ ଦେହ ପାଇଁ ବି ବହୁତ ହେଲ୍ଦି, ପ୍ରୋଟିନରେ ପୁରା ଭରପୁର। ଏଇ ମୁଗ ସିଝା କଞ୍ଚା ଆଉ ଚୋପା ଥିବା ମୁଗରେ ହିଁ ହୁଏ, ସେଇଟା ଗୋଟା ମୁଗ ହେଇଥାଉ କି ଫାଳ ମୁଗ ହେଇଥାଉ। ତା ଉପରେ ତୁଳସୀ ପତ୍ର ଦେଇ ଏବେ ଭୋଗ ଲଗେଇଦବା। ଏଇଭଳି ଓଡ଼ିଶାର ଅଥେଣ୍ଟିକ ଓ ହେଲ୍ଦି ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡ ଓ ରିଲେଟିଭଙ୍କ ସହିତ ନିହାତି ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହିଲି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।